ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ।
ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃମଣ୍ଡଳୀ, ଛାତ୍ର ସଂଗଠନର ସଭାପତି, ଯୁବ ସଂଗଠନର ସଭାପତି, ଅନ୍ୟାନ୍ୟ ସମସ୍ତ ପଦାଧିକାରୀ, ପ୍ରତ୍ୟେକଟି ପଞ୍ଚାୟତରୁ ଆସିଥିବା ପଞ୍ଚାୟତର ଲଢ଼ିଥିଲେ ଏବଂ ବିଜୁ ଜନତା ଦଳକୁ ସଫଳତାର ସିଡ଼ି ଆମେ ଚଢ଼େଇଥିଲେ। ଆପଣମାନଙ୍କର ସାହାଯ୍ୟ ସହଯୋଗ ମୋତେ ଆଜି ବିଧାୟକ ବନେଇଛି।
ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖମାର ପଞ୍ଚାୟତ କୋଟାରୀମୁଣ୍ଡା ଆମ୍ବତୋଟାରେ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଙ୍ଗଠନିକ ବୈଠକ ଆୟୋଜିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ଥାନୀୟ ବିଧାୟକ ମୁକେଶ କୁମାର ପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପାଲଲହଡ଼ା ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଜିତ୍ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଆୟୋଜିତ ବୈଠକରେ କଣିହାଁ ବ୍ଲକ ବିଜେଡି ସଭାପତି କୈଳାସ ଚନ୍ଦ୍ର ସାହୁ, ବିଧାୟକଙ୍କ ପ୍ରତିନିଧି ନରେନ୍ଦ୍ର ଭୁକ୍ତା, କଣିହାଁ ବ୍ଲକ ଯୁବ ସଭାପତି ଗଗନ ରାଉତ, ଛାତ୍ର ସଭାପତି ଦେବାଶିଷ ମହାନ୍ତି, ପାଲଲହଡ଼ା ବ୍ଲକ ଛାତ୍ର ସଭାପତି ସବ୍ୟସାଚୀ କାର୍ପଟଦାର ଏବଂ ସ୍ଥାନୀୟ ବହୁ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ। କଣିହାଁରୁ ଅଶ୍ୱିନୀ ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.